ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି। ଦୂରେ ଦୂରେ ରୁହ ଟିକେ, ଦେଖ ପାଖକୁ ଆସନା। ମନକୁ ସମ୍ଭାଳି ରଖ, ଅମାନିଆ ହୁଅନା। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରେ ଅଛୁ। ଆମେ ଅନେକ କଣ୍ଠଶିଳ୍ପୀ, ଅନେକ ରିଏଲିଟି ହିରୋଇନ ଏବଂ ଅନେକ ଅତିଥିଙ୍କ ସାକ୍ଷାତକାର ନେଇଛୁ। ଆମେ ସହିତ ଅଛନ୍ତି ଆଜି ଜଣେ ଯିଏ କଣ୍ଠଶିଳ୍ପୀ ପ୍ରିୟଙ୍କା ମ୍ୟାଡାମ ଅଛନ୍ତି, ଯିଏ ଅନେକ ଗୀତ ଗାଇଛନ୍ତି। ବର୍ତ୍ତମାନ ଆଜି ଆମେ ତାଙ୍କ ସହିତ ଯୋଡି ହେଇଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ଖିଚିଙ୍ଗ ଓଡ଼ିଶା ଲାଇଭ 24କୁ ସ୍ୱାଗତ କରୁଛି। କଣ କହିବେ ମ୍ୟାଡାମ, ମାଙ୍କୁ ଦର୍ଶନ କରିସାରିଲେଣି?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ହଁ, ମୁଁ ଏଇ ଜାଗାକୁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ ମୋର। ମତେ ରୁଦ୍ର ଭାଇ ଆଣିକି ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ମାଙ୍କ ଦୃଶ୍ୟ ଦେଖିକି ବା ଏଇ ଜାଗାର ପରିବେଶ ସବୁ ବଡ ସୁନ୍ଦର ଲାଗୁଛି।
ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ପାଇଁ ଆସିଛି।
କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି, ମାନେ କହି ବି ପାରୁନି, ମୁଁ ପୁରା ସ୍ପିଚଲେସ୍ ହେଇଯାଉଛି।
ଆପଣ କେତେ ବର୍ଷ ହେଲାଣି କ୍ୟାରିୟର ଗୀତ ଗାଇବାର?
ଭଲ ଲାଗୁଛି ବହୁତ। ଭଲ। ହଁ, ଗୀତ ଗାଇବାର ମୋର ହେଇଗଲାଣି 6-7 ବର୍ଷ ହେଇଗଲାଣି।
6-7 ବର୍ଷ।
ଆଜ୍ଞା।
ଲକ୍ଷ୍ୟ କଣ ରଖିଛନ୍ତି ଭବିଷ୍ୟତରେ?
ଲକ୍ଷ୍ୟ ତ ରଖିଛି ଗୋଟେ ଭଲ ସିଙ୍ଗର ହବା ପାଇଁ।
ଯାତ୍ରା ଅନୁଷ୍ଠାନ ଯଦି ସୁଯୋଗ ମିଳେ କି ଅନ୍ୟ କୌଣସି ସୁଯୋଗ ମିଳେ, ଆପଣ ଯିବେ?
ହଁ, ମୁଁ ଯାଏ। ଯାତ୍ରା ପ୍ରୋଗ୍ରାମ ମତେ ଇନଭାଇଟ କରନ୍ତି, ମୁଁ ଯାଏ, ପ୍ରୋଗ୍ରାମ ଯାଏ।
ଗୀତ ଗାଇବାକୁ ନେଇକି ଆପଣଙ୍କର ଛୋଟବେଳୁ ଲକ୍ଷ୍ୟ କଣ ଥିଲା ନା?
ନାଇଁ, ଛୋଟବେଳୁ ମୁଁ ଜାଣିନଥିଲି, ଛୋଟବେଳୁ ମୁଁ ଜାଣିନଥିଲି କି ମୁଁ ଗୀତ ଗାଇବି ବୋଲି।
କଲେଜ, ସ୍କୁଲରେ ଗୀତ
ତ ମୁଁ ଛୋଟବେଳେ ପଢେ, ଲକ୍ଷ୍ମୀ ପୁରାଣ ଘରେ ପଢେ। ତ ମୋ ଆଈ ଦେଖିକି କହିଲେ କି ଭଲ ଭଏସ ତ ଅଛି, ଗୀତ ଶିଖେଇଲେ ଇଏ ଆହୁରି ଭଲ ଗାଇବ। ତ ସେବେଠାରୁ ମୋ ଆଈ, ମୋ ମା, ମୁଁ ଯଦି ଆଜି ବି ଏତେ ବାଟ ଆଗକୁ ଆସିପାରିଛି, କେବଳ ମୋ ଆଈ ଆଉ ମୋ ମା ପାଇଁ।
ଆଈ ଓ ମାଙ୍କ ପ୍ରେରଣା ପାଇଁ ଆଜି ଏତେ ବାଟକୁ ଆସିଛନ୍ତି।
ଆଜ୍ଞା।
ତ ଯେତେବେଳେ ଗୀତ ଗାଉଛନ୍ତି, ଆପଣଙ୍କୁ ବେଶୀ କୋଉଟା ଇଏ ଲାଗେ, ଭଜନ କିମ୍ବା ଆଧୁନିକ?
ନାଇଁ, ଆକ୍ଚୁଆଲି ଗୋଟେ ସିଙ୍ଗର ମାନେ ସିଙ୍ଗରକୁ ସବୁ କିଛି ଗୀତ ଭଲ ଲାଗିବ। ସେମିତି ଭଜନ, ଆଲବମ ଏସବୁ ନାହିଁ, ସବୁ ଗୀତ ଭଲ ଲାଗେ।
ତଥାପି ଆପଣଙ୍କୁ ନୂଆ ଗୀତ କିଛି, କୋଉ ଗୀତଟାକୁ ବେଶୀ ଆଟ୍ରାକ୍ଟିଭ କରୁଛି, କୋଉ ଗୀତଟାକୁ ଗୋଟେ ଗାଇକି ଶୁଣେଇବା?
ଗୋଟେ ଭଜନଟେ ଗାଇକି ଶୁଣେଇ ଦଉଛି। ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର ମ୍ୟାଡ଼ାମ, ସୁନ୍ଦର ଭଜନ କଣ୍ଠ ରଖିଛନ୍ତି। ଆଚ୍ଛା, ଯେତେବେଳେ ଆପଣ ମାନେ ଯୋଉ ଗୀତ ଗାଉଛନ୍ତି, କେବେ ଷ୍ଟୁଡିଓରେ ଗୀତ ଗାଇଛନ୍ତି?
ହଁ, ଗାଇଛି। ମୋର ଆଜ୍ଞା, ଏବେ ଗଣେଶ ପୂଜା ପାଇଁ ଗୀତ ମୋର ହେଇଥିଲା।
କିଛି ଗୀତ ସେମିତି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ପଡିଛି?
ବାକି ଫାଷ୍ଟ ଗୀତ ମୋର ଥିଲା ବଜରଙ୍ଗ ବଲିଙ୍କର ଗୀତ। ତ ବେଶୀ ଷ୍ଟୁଡିଓରେ ନାହିଁ, ଗାଇଛି ଠାକୁରଙ୍କ ଆଶୀର୍ବାଦରୁ ଯାହା ଯେମିତି ହେଇଛି।
ପରିବାର କେତେ ସପୋର୍ଟ କରନ୍ତି ଆପଣ ଯୋଉ ବାହାରକୁ ଯାଉଛନ୍ତି?
ମୋ ପରିବାର ମତେ ବହୁତ ସପୋର୍ଟ କରନ୍ତି ଏଇ ଗୀତ ପାଇଁ ନେଇକି। ବହୁତ ମାନେ କହି ବି ପାରୁନି ମୁଁ ସେତିକି, ମାନେ ଧନ୍ୟ ମନେ କରୁଛି ମତେ ଭଗବାନ ଏତେ ସୁନ୍ଦର ପରିବାରରେ ଜନ୍ମ ଦେଇଛନ୍ତି, ଏତେ ଗୀତ ଗାଇବା ପାଇଁ ସପୋର୍ଟ ବି କରୁଛନ୍ତି ବାବା, ମାମା, ଭାଇ, ଆଈ ସମସ୍ତେ। ଆଉ କଣ କହିବି?
ଆଚ୍ଛା, ଆମେ ଆପଣଙ୍କ କଣ୍ଠରୁ ଗୋଟେ ଆଧୁନିକ ଗୀତ ଶୁଣିବା ପାଇଁ ଚାହୁଁଛୁ।
ହଁ। ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି। ଦୂରେ ଦୂରେ ରୁହ ଟିକେ, ଦେଖ ପାଖକୁ ଆସନା। ମନକୁ ସମ୍ଭାଳି ରଖ, ଅମାନିଆ ହୁଅନା। ଲିରିକ୍ସ ମନେ ନାହିଁ।
ବହୁତ ସୁନ୍ଦର, ତଥାପି କଣ୍ଠ ଶୁଣିଲେ ଗୋଟେ ଭଲ ଲାଗୁଛି। ଯେମିତି କହିବା ମ୍ୟାଡାମ, ଆପଣ ସଙ୍ଗୀତଜ୍ଞ, ଅନ୍ୟ କିଛି ଅଭିନୟ ଫଭିନୟରେ କେବେ ନିଶା ରହିଛି ନା କେବଳ ସଙ୍ଗୀତ ଉପରେ?
ନାଇଁ, ମୁଁ ଛୋଟବେଳୁ ଡ୍ୟାନ୍ସ କରୁଥିଲି, ଅଭିନୟ ନାହିଁ। ଯଦି ମତେ ସେମିତି ଅପରଚୁନିଟି ମିଳେ ତ ମୁଁ କରିବି।
ଅଭିନୟ କରିବେ?
ହଁ, ଆଉ ମୁଁ ଡ୍ୟାନ୍ସ କରୁଥିଲି ଛୋଟବେଳେ, ଆଉ ଏବେ ଡ୍ୟାନ୍ସ ଫ୍ୟାନ୍ସ ନାହିଁ, ଏବେ ଗୀତରେ ଚାଲିଛି। ଚାଲିଛି ଏବେ ମୋର ହଁ, ଅର୍କେଷ୍ଟ୍ରା, ଭଜନ ସବୁ ଚାଲିଛି, ଯାତ୍ରା ସବୁ ଚାଲିଛି।
ଏବେ କଣ ଚାଲିଛି? ଏବେ କେମିତି କଣ? ଯାତ୍ରା ବି ଚାଲିଛି।
ଆଜ୍ଞା।
ଆଉ ଯଦି ବଡ ଅନୁଷ୍ଠାନ ସୁଯୋଗ ମିଳେ, ଯାତ୍ରାରେ ଯିବେ?
ହଁ, ଯିବି।
ଘରେ ସପୋର୍ଟ କରିବେ?
ସିଓର। ହଁ, ବୋଉ ଘରେ ବହୁତ ସପୋର୍ଟ, ମାନେ ଏଇ ସଙ୍ଗୀତ ପାଇଁ ନେଇକି ବହୁତ ସପୋର୍ଟ।
ଆପଣଙ୍କ ପ୍ରିୟ ସିଙ୍ଗର କିଏ?
ମୋ ପ୍ରିୟ ସିଙ୍ଗର ସେମିତି ତ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ଅଧିକ ମତେ ଭଲ ଲାଗନ୍ତି ଇରା ମହାନ୍ତି ଅପା, ଶୈଳଭାମା ମହାପାତ୍ର, ତପୁ ମିଶ୍ର ତ ସେ ନାହାନ୍ତି ଆଉ।
ତାଙ୍କୁ ଫଲୋ କରନ୍ତି?
ହଁ, ବହୁତ ଭଲ କରେ।
ତ ଯେତେବେଳେ ଆପଣଙ୍କ ପ୍ରେରଣା ଏତେ ସୁନ୍ଦର ଲାଗିଲା ଆପଣଙ୍କ କଣ୍ଠରୁ, ଆପଣ କହୁଥିଲେ, ଆଈ ମତେ କହୁଥିଲେ ଯେ ଗୀତ ବହୁତ ଭଲ ଗାଉ, ଲକ୍ଷ୍ମୀ ପୁରାଣ ପଢୁଥିଲୁ, ମାନେ ଗୋଟେ ଲକ୍ଷ୍ମୀ ପୁରାଣରୁ ଆଜି ଗୋଟେ ଆଗଧାଡ଼ିର ସିଙ୍ଗର ହେଇଛନ୍ତି। ତ କଣ କହିବେ, ଗୋଟେ କେତେ ଖୁସି ଲାଗେ ଆଗତେ ଆତ୍ମନିର୍ଭରଶୀଳ, ମାନେ ଗୋଟେ ନିଜେ ସିଙ୍ଗର ହେବା, ସମସ୍ତଙ୍କ ପାଟିରେ ଗୀତ ଗାଇବା ହୁଏନି ଆଜ୍ଞା। ଯାହା କଣ୍ଠରେ କୁହନ୍ତି, ଗୋଟେ କଥାରେ ଥାଏ, ଯାହା କଣ୍ଠରେ
ମା ସରସ୍ୱତୀ
ସରସ୍ୱତୀ ବସିଥାନ୍ତି, ସେ ହିଁ କେବଳ ଗୀତ ପାରନ୍ତି। ତାକୁ ନେଇ କଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ମୁଁ ବେଶୀ କିଛି କହିବିନି, ଅଳ୍ପ କହିବି। ମୋ ପରିବାରକୁ ମୁଁ ବହୁତ ଧନ୍ୟବାଦ ଦେବି କି ଏତେ ମତେ ସପୋର୍ଟ କରିକି ମୁଁ ଏଠି ଯଦି ପହଞ୍ଚି ପାରିଛି ତ ମୋ ପରିବାର ପାଇଁ। ତ ମାଙ୍କୁ ବି ମୁଣ୍ଡିଆ ମାରିକି ଯାଉଛି ଏଠି। ମାଙ୍କର ଗୋଟେ ଗୀତଟେ ମୁଁ ଗାଇବି ରୁଦ୍ର ଭାଇ ଙ୍କ ଷ୍ଟୁଡିଓରେ, ତ ମୁଁ ଗୀତ ଗାଇବି। ମୋ ପରିବାରକୁ ମୁଁ ବହୁତ ଧନ୍ୟବାଦ ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୋର ବହୁତ ସାରା ଧନ୍ୟବାଦ, ମତେ ଏତେ ଏତେ ବଡ ବଡ କଳାକାର ମାନଙ୍କ ସହ ମିଶି ପ୍ରୋଗ୍ରାମ କରିବାର ସୁଯୋଗ ମିଳୁଛି।
ଧନ୍ୟବାଦ ମ୍ୟାଡାମ। ଯେମିତି ଗୋଟେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଆମେ ଯେ ଦିନେ ଲକ୍ଷ୍ମୀ ପୁରାଣ ପଢୁଥିଲି, ଆଈ କହୁଥିଲେ ତୁ ଭଲ ଗୀତ ଗାଇବୁ। ଆଜି ଆଈଙ୍କ ପ୍ରେରଣା ପାଇଁ ଆଜି ଆଗ ଧାଡ଼ିର ସିଙ୍ଗର ହେଇପାରିଛନ୍ତି। ନାଁଟା ପ୍ରିୟଙ୍କା ମ୍ୟାଡାମ। ଆପଣ ସିଧାସଳଖ ଭାବେ ଆମେ ଖିଚିଙ୍ଗରୁ ପ୍ରତିକ୍ରିୟା ନେଉଥିଲେ, ଯିଏ ଦେଖୁଥିଲେ ଯେ ସିଙ୍ଗର ବହୁତ ସୁନ୍ଦର ଆମକୁ ଗୋଟେ ଭଜନ ଶୁଣେଇଲେ, ଗୋଟେ ଆଧୁନିକ ଶୁଣେଇଲେ, ଦିଟି ଗୀତ ମଧ୍ୟ ଗାଇକି ଶୁଣେଇଲେ ଏବଂ ଯଦି ସେ କହୁଥିଲେ ଯେ ମୋ ପରିବାରଙ୍କ ସପୋର୍ଟ ପାଇଁ ମୁଁ ନିଶ୍ଚିତ ଆଗକୁ ବଢି ପାରିବି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଖିଚିଙ୍ଗ ଓଡ଼ିଶା ଲାଇଭ 24।